ସରସ୍ୱତୀं व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्।
ଷଟ୍ ମନୁବଂଶ ପ୍ରସଙ୍ଗ ବର୍ଣ୍ଣନା କରି ଶୁକ କହିଲେ ଯେ ମନୁକନ୍ୟା ଆକୁତି ଏବଂ ଦେବହୂତି ଦୁଇ ଭଉଣୀ ଥିଲେ। ଧର୍ମଜ୍ଞାନ ଉପଦେଶ ପ୍ରଦାନ ପାଇଁ ପରମ ବ୍ରହ୍ମଙ୍କ ଅଂଶରେ ପୂର୍ବେ ଯଜ୍ଞବରାହ କଳ୍ପରେ ଦେବହୂତିଙ୍କ ଗର୍ଭରୁ କପିଳ ଜନ୍ମ ହେଲେ। ସୃଷ୍ଟି ସର୍ଜନା ପାଇଁ ସ୍ୱୟଂଭୁବ ମନୁ ପତ୍ନୀ ଶତରୂପା ସହ ତପସ୍ୟା ପାଇଁ ବନରେ ପ୍ରବେଶ କଲେ। ସୁନନ୍ଦା ତୀର୍ଥରେ ଏକ ପାଦରେ ଉଭା ହୋଇ ଅନାଦି ନିରଞ୍ଜନ ପୂର୍ଣ୍ଣ ବ୍ରହ୍ମକୁ ଚିନ୍ତା କରି କଠୋର ତପସ୍ୟା ଆରମ୍ଭ କଲେ।
ଶୁକ ଉବାଚ, ଶୁଣ ହୋ ଅଭିମନ୍ୟୁ ସୁତ, ସେ ସ୍ୱୟଂଭୁବ ଦୃଢ଼ ଚିତ୍ତ, ଚିନ୍ତା କରନ୍ତେ ତପ ବଳେ, ସୁଦୃଢ଼ ସମାଧି ନିଶ୍ଚଳେ। ଅସୁର ଯାତୁ ଧାନ ଗଣେ, ବେଗେ ମିଳିଲେ ଘୋର ବନେ। ଭକ୍ଷିବା ପାଇଁ କ୍ଷୁଧା ସେ, ବେଗେ ମିଳିଲେ ତାର ପାଶେ। ତାହାଙ୍କୁ ଦେଖି ନରହରି ଯଜ୍ଞ ପୁରୁଷ ରୂପ ଧରି, ନିବାରି ଯାତୁ ଧାନ ଗଣ, ସ୍ୱର୍ଗ ପାଳିଲେ ନାରାୟଣ। ଯେ ହରି ନାମ ଏ ସଂସାରେ, ଅଶେଷ ଦୁରିତ ସଂହରେ। ଯେ ରୂପେ ଗଜେନ୍ଦ୍ର ମୋକ୍ଷଣ, କୁମ୍ଭୀର ଦର୍ପ ନିବାରଣ। ଜଳେ କୁମ୍ଭୀର ମୁଣ୍ଡ ହାଣି, ଗଜ ରଖିଲେ ଚକ୍ରପାଣି। ଜାନାମ ଭୁବନ ମଙ୍ଗଳ, ଦୁରିତ ବନ ଦାବାନଳ। ଏ କଥା ଶୁକ ମୁଖୁ ଶୁଣି, ପାଣ୍ଡବ ବଂଶ ଚୂଡ଼ାମଣି। ଆନନ୍ଦେ ହୋଇ କୃତ କୃତ୍ୟ, ବୋଇଲେ ନୃପ ପରୀକ୍ଷିତ।
ରାଜା ଉବାଚ, ହୋ ମୁନି ଦୁର୍ଲଭ ବଚନ ଶୁଣି ଆନନ୍ଦ ମୋର ମନ। କେମନ୍ତେ ପ୍ରଭୁ ନରହରି ଗଜ ରଖିଲେ ଗ୍ରାହ ମାରି। କୁମ୍ଭୀର କେଉଁ ଜଳେ ଥିଲା, ଗଜକୁ କେମନ୍ତେ ଧଇଲା। ସୁତ ଉବାଚ, ଏମନ୍ତେ ପରୀକ୍ଷିତ ବାଣୀ ଆନନ୍ଦେ ଶୁକ ମୁନି ଶୁଣି, ଗଙ୍ଗାର ତୀରେ ଅନ୍ତର୍ଜଳେ ଅସଂଖ୍ୟ ମୁନି ଗଣ ମେଳେ। ଗୋବିନ୍ଦ ପାଦେ ଦେଇ ଚିତ୍ତ ବୋଲଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ମନ୍ୱନ୍ତରାନୁଚରିତେ ନାମ ପ୍ରଥମ ଅଧ୍ୟାୟ।
ଶୁକ ଉବାଚ, କହନ୍ତି ବ୍ୟାସଙ୍କର ସୁତ, ଶୁଣ ରାଜନ ପରୀକ୍ଷିତ, ପର୍ବତ ତ୍ରିକୂଟ ଯେ ନାମ, ସର୍ବସମ୍ପଦ ମୂଳ ଧାମ।
ସେ ଅୟୁତ ଯୋଜନ, ଦେଖନ୍ତେ ହରେ ପ୍ରାଣୀ ମନ। ନିର୍ଝର ଶବଦ ଗମ୍ଭୀର, ଅତି ସୁରମ୍ୟ ମନୋହର, ଋତୁମାନ ନାମ ବନର, ସୁରକାମିନୀ କ୍ରୀଡ଼ା ଘର। ପର୍ବତେ ଅଳଙ୍କୃତ ବନ, ଫଳ ଫୁଲରେ ସୁଶୋଭନ, ଅନ୍ୟାନ୍ୟ ଜଳ ସ୍ଥଳ ଫୁଲ, ଷଡ଼ ଋତୁରେ ସମତୁଲ। ଏମନ୍ତ ବନେ ଏକ ଦିନେ ଗଜେନ୍ଦ୍ର ବିଚାରଇ ମନେ, ଏ ଗ୍ରୀଷ୍ମ କାଳେ ଏ ବନସ୍ତେ ତୃଷାର୍ତ ହୋଇଲୁ ସମସ୍ତେ। ଏମନ୍ତ ମନେ ବିଚାରଇ, ଶୀତଳ ଜଳ ଅଛି କାହିଁ, ବ୍ୟାକୁଳି ବନସ୍ତୁ ବାହାର, ତୃଷିତେ ଦିଶେ ଅନ୍ଧକାର। ସେ ଗଜପତି ଗଜ ଯୁଥେ ଅନେକ ଭ୍ରମିଲା ବନସ୍ତେ, କରିଣୀ ଯୂଥ ସଙ୍ଗେ ମିଶି ସନ୍ତୋଷେ ଶୀତ ଜଳେ ପଶି। ସୁବର୍ଣ୍ଣ ପଦ୍ମ ବନ ମଧ୍ୟେ ସକଳେ ପଶିଲେ ଆନନ୍ଦେ, ଜଳ ତୋଳନ୍ତି ଥୋର ହସ୍ତେ, ସିଞ୍ଚନ୍ତି ଅନ୍ୟେ ଅନ୍ୟ ଗାତ୍ରେ। ନିଦାଘ କାଳେ ଶୀତ ଜଳେ କ୍ରୀଡ଼ା କରନ୍ତି ସୁଖ ଭୋଳେ।
ଶବଦ ଶୁଭେ ଉଚ୍ଛୁଳିତ, ଯେସନେ ଜିମୂତ ଗର୍ଜିତ। ଅଗାଧ ଜଳେ ଗ୍ରାହ ଥିଲା, ଜଳେ ସେ ଶବଦ ଶୁଣିଲା। ବେଗେ ଧାଇଁଲା କୋପ ମନେ, ମିଳିଲା ଗଜ ସନ୍ନିଧାନେ। କେହି ନ ଦେଖେ ତାକୁ ଜଳେ, କୁମ୍ଭୀର ଅତି କୋପାନଳେ। ଧଇଲା ଗଜପତି ପାଦ, ଶବଦ କରି ଘୋର ନାଦ। ଦୈବ ବସେ ଯୋଗ ବଳେ, ହସ୍ତି ବିପତ୍ତି ଘୋର ଜଳେ। ଗ୍ରାହ ଧଇଲା ଅକସ୍ମାତେ, ଗଜ ଚରଣ ଦୃଢ଼ ଘାତେ। ସେ ଗଜପତି ବଳବନ୍ତ, ବଜ୍ରହୁଁ ଆଣ୍ଟ ତାର ଦନ୍ତ। କି କରିପାରେ ତାର ଦନ୍ତେ, ବିଷ୍ଣୁଙ୍କ ମାୟାର ଆୟତ୍ତେ। ଗଜ ସ୍ୱଭାବେ ମହାବଳୀ, ଚରଣ ନ ପାରିଲା ଚାଳି। କରିଣୀ ଯୂଥ ତାହା ଦେଖି, ଦୁଃଖେ ହୋଇଲେ ଅଶ୍ରୁମୁଖୀ। ସ୍ୱଭାବେ ଅତି ଶୀତ ପାଣି, ଗଜ ନ ପାରେ ପାଦ ଆଣି। ସେ ହସ୍ତି ପଲ ତାକୁ ଧରି, ଟାଣନ୍ତି ଘୋର ନାଦ କରି। ମୁଖରୁ ରୁଧିର ଗଳଇ, କେବେ ହେଁ ଗଜ ନଟଳଇ। ବଳେ ଆଣନ୍ତି କିଛି ଦୂର, କୁମ୍ଭୀର ଅତି ବଳିଆର। ପୁଣି ଗଭୀର ଜଳେ ଭରେ, ସୁଦୃଢ଼ ଦନ୍ତେ ପାଦ ଧରେ। ଏମନ୍ତେ ଗଜ ଗ୍ରାହ ଯୁଦ୍ଧ, ଗଗନେ ଦେଖନ୍ତି ବିବୁଧ।